ବାଗଡିହି ରେଲୱେ ଫାଟକ ନିକଟରେ ଦେଖାଦେଇଛି ରେଳ ବିଭାଗର ଖାମଖିଆଲି ନୀତି। ଫାଟକ ଖୋଲା ଥାଇ ଆସୁଛି ଟ୍ରେନ୍। ଝାରସୁଗୁଡ଼ା ଜିଲ୍ଲା ବାଗଡିହି ରେଳ ଷ୍ଟେସନରେ ଦେଖିବାକୁ ମିଳିଛି ରେଳ ବିଭାଗର ଅବହେଳା। ରେଳ ଫାଟକ ବନ୍ଦ କରାଯାଉନାହିଁ, ଖୋଲା ଫାଟକରେ ଆସୁଛି ଟ୍ରେନ୍। 2 ଦିନ ତଳେ ଏହି ରେଳ ଫାଟକ ନିକଟରେ ଜଣେ ବ୍ୟକ୍ତିଙ୍କ ଜୀବନ ଯାଇଥିଲା ଓ ପୁଣି ଏଠାରେ ଦେଖିବାକୁ ମିଳିଛି ଅବହେଳା, ଯାହା ଜନସାଧାରଣରେ ଅସନ୍ତୋଷ ପ୍ରକାଶ ପାଇବାରେ ଲାଗିଛି। ଏହି ଫାଟକ ଦେଇ ଯାଇଥିବା ରାସ୍ତାରେ ଲୋକେ ଯିବା ଆସିବା କରୁଛନ୍ତି। ଏପରି ଫାଟକ ଖୋଲା ପଡ଼ିଲେ ଯିବା ଆସିବା ଲୋକଙ୍କ ପ୍ରତି ବିପଦ ରହିଛି। ଅନ୍ୟପଟେ ଫାଟକର ଉଭୟ ପାର୍ଶ୍ୱରେ ଦୁଇଟି ସ୍କୁଲ ମଧ୍ୟ ରହିଛି। ଗୋଟେ ପଟେ ସରସ୍ୱତୀ ଶିଶୁ ମନ୍ଦିର ଥିବାବେଳେ ଅନ୍ୟପଟେ ସରକାରୀ ପ୍ରାଥମିକ ସ୍କୁଲ ରହିଛି। ତେବେ ଫାଟକ ଖୋଲା ଦେଖି ସ୍କୁଲ ଛାତ୍ରଛାତ୍ରୀ ଟ୍ରେନ୍ ଲାଇନକୁ ପାରି ହେବା ସମୟରେ କୌଣସି ଅଘଟଣ ଘଟେ, ତେବେ ଏହାର ଦାୟିତ୍ୱ କିଏ ବହନ କରିବ? ଦେଶର ଏପରି ଏକ ଉଚ୍ଚସ୍ତରୀୟ ବିଭାଗରେ ଏପରି ଏକ ଅବହେଳା ପ୍ରଦର୍ଶନ ହେବା କୌଣସି ସାଧାରଣ କଥା ନୁହେଁ। ତେବେ ରେଳ ବିଭାଗ ଏଥିପ୍ରତି ଦୃଷ୍ଟି ଦେବା ସହ ସତର୍କ ରହିବା ଜରୁରୀ ଅଟେ।
Jain Enterprises, an exclusive electronic showroom now in Jharsuguda. One stop solution for all your electronic gadgets. Jain Enterprises, Purna Basti Chowk.